ଅଫିସ ଭିତରେ କ'ଣ ଚାଲିଛି ଏ ଭିଡ଼ିଓ ଟିକେ ଦେଖି ନିଅନ୍ତୁ। ଗୋଟିଏ ପଟେ ମୋବାଇଲରେ ରେକର୍ଡ଼ିଂ କରାଯାଉଛି, ଆଉ ଗୋଟିଏ ପଟେ ସେହି ମୋବାଇଲ କ୍ୟାମେରା ଆଗରେ ଶ୍ରୀଧର ନାମକ ଜଣେ କର୍ମଚାରୀଙ୍କୁ ଜଣେ ମହିଳା କର୍ମଚାରୀ ଟାଣି ନେଇ ମାଡ଼ ମାରୁଛନ୍ତି।
ହବ।
ସେ କଣ କରୁଛି?
ତମେ ଅଫିସରେ ବାଡ଼ିଆ ପିଟା ହବ କି?
ଆପଣ ଦେଖିପାରିଲେନି? ଆପଣ ଦେଖିପାରିଲେନି?
ଅଫିସରେ ତମେ ବାଡ଼ିଆ ପିଟା ହବ କି?
ଆପଣ ଦେଖିପାରିଲେନି?
ତେବେ ପୋଲିସ
ଦର୍ଶକ ବନ୍ଧୁ, ଟିକେ ମହିଳାଙ୍କ ଉପରେ ନଜର ପକାନ୍ତୁ, ଯାହାଙ୍କ ନାଁ ହେଉଛି ସସ୍ମିତା ପାଣ୍ଡିଆ, ଯିଏକି ପୂର୍ବରୁ ଏହି ଅଫିସରେ କାର୍ଯ୍ୟ କରି ଅଫିସର ନାଁ କହି ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହେଇଥିଲା। ଆଉ ସେହିଭଳି ଅଭିଯୋଗ କରିଥିଲେ ଏହି ଶ୍ରୀଧର ନାମକ କର୍ମଚାରୀ ଜଣକ। କିନ୍ତୁ ତାପରେ ପୁଣି ଥରେ ଏ ସସ୍ମିତା ଓଲଟା ଶ୍ରୀଧରଙ୍କ ନାଁରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ଅଫିସ ଦୁଇ କର୍ମଚାରୀ ସସ୍ମିତା ଏବଂ ଶ୍ରୀଧରଙ୍କୁ ଡାକି ଏମିତି ଏକ ମିଟିଂ ଆରେଞ୍ଜ କରିଥିଲା। କିନ୍ତୁ ପରେ ସେଇ ମିଟିଂ ଭିତରେ ଟିକେ ଦେଖନ୍ତୁ, ସସ୍ମିତା ପାଣ୍ଡିଆ କେମିତି ଜଣ ଜଣ କରି କର୍ମଚାରୀମାନଙ୍କୁ ଟାଣି ନେଇ ଏମିତି ମାଡ଼ ମାରୁଛନ୍ତି। ଆଉ ସେତେବେଳର ସବୁ ଭିଡ଼ିଓ ଏଇ ମୋବାଇଲରେ ରେକର୍ଡ଼ ହେଇଯାଉଛି। ହଁ ଆଜ୍ଞା, ଏ ହେଉଛି ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିର ମୁଖ୍ୟ କାର୍ଯ୍ୟାଳୟର ଦୃଶ୍ୟ। ଆଉ ସେଇ କାର୍ଯ୍ୟାଳୟ ଭିତରେ ବାଲିଅନ୍ତା ବ୍ଲକର ମେମ୍ବରମାନଙ୍କ ପ୍ରାପ୍ୟ ଟଙ୍କା ଏବଂ ରିହାତି ମୂଲ୍ୟରେ ମିଳୁଥିବା ରାସନର ହେରଫେରକୁ ନେଇ ଏମିତି 2ରୁ 3 ଜଣ କର୍ମଚାରୀ ମୁହାଁମୁହିଁ ହୋଇଥିବା ଭିଡ଼ିଓ ଯେମିତି ସବୁଆଡ଼େ ଭାଇରାଲ ହେଉଛି। ତେବେ ଏମିତି ଲକ୍ଷ ଲକ୍ଷ ଟଙ୍କା ହେରଫେରକୁ ନେଇ ଏହି ମହିଳା କର୍ମଚାରୀ ସସ୍ମିତା ପାଣ୍ଡିଆ ଅଫିସରେ ନିଜ ପୋଷ୍ଟର ଫାଇଦା ଉଠାଇ ଲୋକଙ୍କଠୁ ଅଫିସ ନାଁ କହି ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହେଇଥିବା ବେଳେ, ସସ୍ମିତାଙ୍କ ମତରେ ପୁରୁଷ କର୍ମଚାରୀ ଶ୍ରୀଧର ବେହେରା ମଧ୍ୟ ଟଙ୍କା ଠକି ନେଇ ସସ୍ମିତାଙ୍କୁ ଲୋକ ଲଗାଇ ବଦନାମ କରୁଛନ୍ତି ବୋଲି କୁହାଯାଇଥିଲା। ଯେଉଁ ଅଭିଯୋଗର ବିଚାର କରାଯିବା ପାଇଁ ଏମିତି ଅଫିସକୁ ଦୁଇ କର୍ମଚାରୀଙ୍କୁ ଡକାଯାଇଥିଲା। କିନ୍ତୁ ବିଚାର ସମୟରେ ଟିକେ ଦେଖିନିଅନ୍ତୁ ସେ ଅଫିସ ଭିତରେ କ'ଣ ହେଇଥିଲା, କେମିତି ଦୁଇ ଜଣ କର୍ମଚାରୀ ହାତାହାତି ହୋଇ ମାଡ଼ଗୋଳ ଲାଗିଥିଲେ ଆଉ ଚୁଟି ଟଣାଟଣି ହୋଇ ସେ ଭିତରେ ପିଟାପିଟି ହୋଇଯାଇଥିଲେ, ଯେଉଁ ବେଳର ଦୃଶ୍ୟ ଏହି ମୋବାଇଲରେ ରେକର୍ଡ଼ ହୋଇଯାଇଥିଲା। କିନ୍ତୁ ତା ଭିତରେ ଯାହାକୁ ନେଇ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ଭଳି ସଂସ୍ଥାର କର୍ମଚାରୀମାନଙ୍କ ଏଭଳି ଠକାମି ଏବଂ ମାରପିଟ ଭଳି ଭିଡ଼ିଓ ସବୁଆଡ଼େ ଯେମିତି ଭାଇରାଲ ହେଉଛି, ଆଉ ସବୁଆଡ଼େ ଏଭଳି ଅଫିସ ଏବଂ ଅଫିସର କର୍ମଚାରୀଙ୍କୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି।
16 ଲକ୍ଷର ଅଭିଯୋଗ ଆସିଥିଲା ଆମର ଅଫିସକି ଯେ 16 ଲକ୍ଷ ସସ୍ମିତା ପାଣ୍ଡିଆ ମାନେ ଯେ ହେରଫେର ଯେଉଁଟା ଠକେଇ କରିଛି ବୋଲି। କିନ୍ତୁ ଆମେ ତାପରେ ଯେ ଆମେ 8 ଲକ୍ଷର ଆମେ ଏପର୍ଯ୍ୟନ୍ତ ବି ପୁରା ପ୍ରୁଫ୍ ସହ ମାନେ ଟୋଟାଲି ରଖିଛୁ ଯେ 8 ଲକ୍ଷ ମିନିମମ୍ ସସ୍ମିତା ପାଣ୍ଡିଆନ ହେରଫେର କରିଛି। ତାପରେ ହିସାବ ହେଲା ପରେ ଜଣାପଡ଼ିବ କେତେ ଲକ୍ଷ ଖାଇଛି, କ'ଣ କରିଛି। କିନ୍ତୁ ଆମକୁ ସେ ଯେତେବେଳେ ବି ଆମେ ମିଟିଂ ଡାକୁଛୁ ଆସୁନାହିଁ। ମିନିମମ୍ 3ରୁ 4 ଥର ମିଟିଂ ଫେଲୁଅର୍ ହେଲାଣି ଯେମିତି ଯେ
ସେଦିନ ମାଡ଼ଗୋଳ କ'ଣ ପାଇଁ ହେଲା, ସେ ଭିଡ଼ିଓ ଯୋଉ ଭାଇରାଲ ହେଉଛି?
ସେଦିନ ମାଡ଼ଗୋଳ ଏଥିଲାଗି ହେଲା ଯେ ତାଙ୍କ ଭିତରେ କ'ଣ ଅଛି ଆମେ ବି ଜାଣିନୁ, ତାଙ୍କ ଦୁଇ ଜଣ ଭିତରେ କ'ଣ ଅଛି। କିନ୍ତୁ ସେମାନେ ଆକୁ ଲୁଚେଇବାକୁ ହଉ କ'ଣ ହଉ, ତାଙ୍କ ଭିତରେ ସେଟା ଗଣ୍ଡଗୋଳ କରିଛନ୍ତି। ଅଫିସ ଆଧାରରେ କିଛି ବି ଜାଣିନାହିଁ କ'ଣ ପାଇଁ ଗଣ୍ଡଗୋଳ କରିଛନ୍ତି। ଆମେ ତ ୟାପରେ ସମସ୍ତଙ୍କୁ ଅଲରେଡ଼ି କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଶାସନିକ ଥରରେ ଦେଇ ଦେଇ ସାରିଛୁ। ଆମେ ବି ଯଦି ଆଗକୁ ହେଲା ବି ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସୋସାଇଟି ତରଫରୁ ନେବୁ।
କିଏ ଗଣ୍ଡଗୋଳ ଆଗ ଆରମ୍ଭ କରିଥିଲେ ସାର୍?
ଗଣ୍ଡଗୋଳ ଆଗେ ଆରମ୍ଭ କରିଛନ୍ତି ସସ୍ମିତା ପାଣ୍ଡିଆନ, ଯେଉଁଟା ଯେ ଭିଡ଼ିଓ ସହ ଆମର ଇଏ CCTV ଫୁଟେଜରେ ବି ଅଛି।
ରିପୋର୍ଟ, ଏବାନ ଓଡ଼ିଆ।